ମୁଁ ସମାଧାନ କରିବାକୁ ଆସିଛି।
ବାବୁସାନକୁ ଆସିବା ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା, ସେଟା ଏଣ୍ଡ ହେଇଛି। ବାବୁସାନ ଆଜି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର, ତାଙ୍କ ଘରେ ବି ଅଛନ୍ତି। ଆସିଲା ବେଳେ ଗୋଟେ ପ୍ରତିକ୍ରିୟା କେବଳ ଦେଇଥିଲେ, ମୁଁ ପ୍ରଥମେ କିଛି କହିବା ପୂର୍ବରୁ ମୋ ବାପା ମାଆଙ୍କ ପାଖକୁ ଯିବାକୁ ଚାହେଁ, ଏ କଥା କହିଥିଲେ। ଏବଂ ସେଇଟା ହିଁ ଥିଲା, ଏଇଟା ହିଁ ଥିଲା ସେ ଗଣମାଧ୍ୟମ ଆଗରେ ତାଙ୍କର ଲାଷ୍ଟ ଭର୍ସନ ଥିଲା। ତାପରେ କିଛି କହିନାହାନ୍ତି। ଏବଂ ଆଉ ଗୋଟେ କଥା ହେଲା, ବାବୁସାନକୁ ନେଇକି ଯେଉଁ ପରବର୍ତ୍ତୀ ପ୍ରକ୍ରିୟା ଗୁଡ଼ାକ, ସେଇଟା ବର୍ତ୍ତମାନ ସବୁଠୁ ଭାଇଟାଲ ପଏଣ୍ଟ। କାହିଁକି ନା ବାବୁସାନ ହେଉଛନ୍ତି ସେଣ୍ଟର ପଏଣ୍ଟ। କାହିଁକି, କ'ଣ ପାଇଁ ନା ଯେହେତୁ ଏ ଘଟଣାରେ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି, ତାଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ କରିଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି ତାଙ୍କୁ ସେ ମାନେ ସପୋର୍ଟ କରୁନଥିଲେ ମେଣ୍ଟାଲି ଏବଂ ଫିଜିକାଲି, କୌଣସି ପ୍ରକାର ସପୋର୍ଟ ସେ କରିନାହାନ୍ତି। ଏବଂ ତାଙ୍କ ସିଏ ପ୍ରକୃତି ମିଶ୍ରଙ୍କ ସମ୍ପର୍କରେ ଆସିବାରୁ ତାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଇଛି। ଏଭଳି ତା ସହିତ ଅନେକ ଅଭିଯୋଗ ଆଣିଥିଲେ, ବ୍ଲାକମେଲିଂ କଥା କୁହନ୍ତୁ ଏବଂ ଥ୍ରେଟନ୍ କଥା କୁହନ୍ତୁ ଏବଂ ଇଣ୍ଟକ୍ସିକେସନର କଥା କୁହନ୍ତୁ, ଏଭଳି କଥା ସବୁ ଅଭିଯୋଗ ସେ ଆଣିଥିଲେ ଏବଂ ତା ସହିତ ତାଙ୍କର ଏବଂ ତାଙ୍କ ପୁଅର ଜୀବନ ବିପଦ ଅଛି ଏ କଥା କହିଥିଲେ। ତେଣୁ ପୁଲିସ ଏବେ ଚିନ୍ତା କରୁଛି, ବାବୁସାନ ଯଦି ନିଜେ ସୁସ୍ଥ ମସ୍ତିଷ୍କରେ ଯଦି ଆଜି କହିବା ପାଇଁ ଚାହାନ୍ତି, ହୁଏତ ପୋଲିସ ଆଜି ତାଙ୍କୁ ପଚରାଉଚରା କରିପାରେ, କାରଣ ପୋଲିସ ତାଙ୍କୁ ଅଲରେଡ଼ି ନୋଟିସ୍ କରିସାରିଛି ଏବଂ କେଉଁ ମୁହୂର୍ତ୍ତରେ ବି ଜେରା କରିପାରେ। ଏବଂ ହୁଏତ ଯାହା ଆଶଙ୍କା କରାଯାଉଛି, ସେ ପ୍ରକ୍ରିୟା ଆଜି କିମ୍ବା ଆସନ୍ତାକାଲି ମଧ୍ୟ ହେଇପାରେ। ଆଉ ଗୋଟେ କଥା ହେଲା, ପୁଲିସ ଗୋଟେ ଟିମ୍ ମଧ୍ୟ ଯାଇପାରେ ଚେନ୍ନାଇ, ଯୋଉଟା ପୂର୍ବରୁ ମଧ୍ୟ ଅବସରପ୍ରାପ୍ତ ପୁଲିସ ଅଧିକାରୀ କହୁଥିଲେ କି ଚେନ୍ନାଇ ମଧ୍ୟ ଯାଇପାରେ। କାହିଁକି ନା ବାବୁସାନ ଯୋଉ ଦମନ ଟିମ୍ ସହିତ ସେଠିକି ଯାଇଥିଲେ ଟିମ୍ ସହିତ, କିନ୍ତୁ ଫେରି ନଥିଲେ। ଏବଂ ଆଉ ଗୋଟେ କଥା ହେଲା, ସି ଦମନ ଟିମ୍ର ଯେଉଁ ପ୍ରମୋସନାଲ ପ୍ରୋଗ୍ରାମରେ ମଧ୍ୟ ଏବଂ ଉତ୍କଳ ସମାଜର ପ୍ରୋଗ୍ରାମ ମଧ୍ୟ ଭାଗ ନେଇନଥିଲେ ଏବଂ ସେମାନେ ହୋଟେଲକୁ ଯିବା ପୂର୍ବରୁ ଇଏ ଚେକ୍ ଆଉଟ୍ କରିଦେଇଥିଲେ। ତେଣୁ କଥା ହେଉଛି, ସେ ହୋଟେଲରେ କେଉଁ ପରିସ୍ଥିତିରେ କେମିତି ରହୁଥିଲେ, କେତୋଟି ରୁମ୍ ଥିଲା, କ'ଣ ଥିଲା, ସେ ଦମନ ଟିମ୍କୁ ମଧ୍ୟ ପୁଲିସ ଦରକାର ପଡ଼ିଲେ ପଚରା ଉଚରା କରିପାରେ ଏବଂ ସେ ଚେନ୍ନାଇ ଅଭିମୁଖେ ମଧ୍ୟ ଯାଇ ଗୋଟେ ଟିମ୍ ମଧ୍ୟ ସେଠି ଭେରିଫିକେସନ କରିପାରେ, କାରଣ ପୂର୍ବରୁ ଗେଷ୍ଟ ହାଉସ୍ରୁ ମଧ୍ୟ ଭେରିଫିକେସନ ହେଇଛି। ଯେଉଁ ରୁମ୍କୁ ପ୍ରକୃତି ମିଶ୍ର ରେ ନାଁରେ ଥିଲା ଏବଂ ସେଇ ରୁମ୍ରେ ବାବୁସାନ ମଧ୍ୟ ସେଠିକି ଯାଉଥିଲେ। ଏବଂ ଯେଉଁଦିନ ଏ ଘଟଣାଟି ଘଟିଲା, 23 ତାରିଖ ଦିନ ଏ ଅଭାବନୀୟ ଘଟଣା ଘଟିଥିଲା, ତାପରେ ପୁଲିସ ସେ ଗେଷ୍ଟ ହାଉସ୍କୁ ଯାଇ ମଧ୍ୟ ପଚରା ଉଚରା କରିଛି। ତେଣୁ ଠିକ୍ ସେଇଭଳିଆ ଯାହା ଆଶଙ୍କା କରାଯାଉଛି, ଚେନ୍ନାଇ ମଧ୍ୟ ଗୋଟେ ପୋଲିସର ଟିମ୍ ଯାଇପାରେ। ଏଇଟା ପୁଲିସ ଉପରେ ନିର୍ଭର କରେ। ଏବଂ ଆଉ ଗୋଟେ କଥା ହେଲା, ଯେଉଁ ଥ୍ରେଟେନ୍, ବ୍ଲାକମେଲିଂ ଏବଂ ନିଜକୁ ସେଲ୍ଫ ଇଞ୍ଜୁରି କରିବାର ଯେଉଁ ଧମକ ଦେଉଥିଲେ, ଏଇଟାକୁ ପ୍ରୁଭ୍ କରିବାକୁ ହେଲେ କଲ୍ ଡିଟେଲ, ମେସେଜ ଏଗୁଡ଼ାକ ମଧ୍ୟ ପୁଲିସ ତଦନ୍ତର ପରିସରଭୁକ୍ତ କରିପାରେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ବାବୁସାନ କ'ଣ ପ୍ରତିକ୍ରିୟା ରଖିବେ? ପୋଲିସ ତ ଜେରା କରିବ, ପୋଲିସ ତ ପଚରା ଉଚରା କରିବ, ଏ ସବୁ ଜିନିଷକୁ ନେଇକି ତାଙ୍କଠୁ କାଢ଼ିବ। କିନ୍ତୁ ଆଉ ଗୋଟେ କଥା ହେଲା, ଯେଉଁ ଇଣ୍ଟକ୍ସିକେସନ, ଆଲକୋହଲ, ଚରସ, ଗଞ୍ଜେଇ, ଆର ଲିଙ୍କ ମଧ୍ୟ କାଢ଼ିବ। ଏଇଟା କୋଉଠୁ ସେ ପାଆନ୍ତି, କିଏ ତାଙ୍କୁ ଦିଏ? ପ୍ରକୃତି ଏଇଟା ଯେଉଁ ଅଭିଯୋଗଟା ଆଣୁଥିଲେ ପରିବାର ଲୋକ କି ତାଙ୍କୁ ଇଣ୍ଟକ୍ସିକେଟ୍ କରି ରଖାଯାଉଛି, ତେଣୁ ନିହାତି ଭାବରେ ଏଇଟାର ଲିଙ୍କ କଢ଼ାଯିବ। ଏଇଟା କୋଉଠୁ ଆସେ, ଆର ଲିଙ୍କଟା କ'ଣ, କୋଉମାନେ କେମିତି ଗୋଟେ ଷ୍ଟାର ମାନେ ଇଏ ମାନଙ୍କ ଭିତରେ ଏଇଟାକୁ କିଏ ଆଣିକି ପହଞ୍ଚାଏ କି, ଆର ଗୋଟେ ଖୋଲତାଡ଼ ମଧ୍ୟ ଗୋଟେ ବଡ଼ ଧରଣର ହେଇପାରେ। ଏବଂ ଏତଦ୍ ବ୍ୟତୀତ ବାବୁସାନଙ୍କ ଠାରୁ ଆଉ ଗୋଟେ ଜିନିଷ, କାରଣ ଏପର୍ଯ୍ୟନ୍ତ ବାବୁସାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯାହା ସମସ୍ତେ ଗଣମାଧ୍ୟମ ଅପେକ୍ଷା କରିଛନ୍ତି କିଛି ପ୍ରତିକ୍ରିୟା ତାଙ୍କଠୁ ଶୁଣିବା ପାଇଁ। କ'ଣ କହୁଛନ୍ତି, କାହିଁକି ସେ ପରିବାରକୁ ଛାଡ଼ି ପ୍ରକୃତିଙ୍କ ପଛରେ ପଡ଼ିଥିଲେ, କାହିଁକି ତାଙ୍କ ପାଇଁ ତାଙ୍କ ପରିବାରରେ ଝଡ଼ ହେଇଥିଲା ଏବଂ ପ୍ରକୃତିଙ୍କ ସହିତ ତାଙ୍କର ସମ୍ପର୍କ କେଉଁ ଭାବରେ ଥିଲା ଏବଂ କେତେ ନିବିଡ଼ ଥିଲା, ଏଇଟା ପଚାରିବେ। ଏବଂ ଏତଦ୍ ବ୍ୟତୀତ ତା ବାଦ ବ୍ଲାକମେଲିଂ, ଇଣ୍ଟକ୍ସିକେସନ, ଇଞ୍ଜୁରି, ସେଲ୍ଫ ଇଞ୍ଜୁରିର ଧମକ, ଏ ସବୁର ଜିନିଷ ବିଷୟରେ ତାଙ୍କ ବିରୁଦ୍ଧରେ ତଥ୍ୟ ଅଣାଯିବ। ଗୋଟିଏ ପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ତାଙ୍କୁ intoxicate, blackmailing, injury to self injury ର ଧମକ ଏଗୁଡ଼ା ଦିଆଯାଉଥିଲା, ଫୋନ୍ ମଧ୍ୟ ଆସୁଥିଲା ଏବଂ ସେ ଭୟରେ ରହୁଥିଲେ ସବୁବେଳେ। ଏ କଥା ମଧ୍ୟ ବାବୁସାନଠୁ ସେ ଶୁଣିଥିଲେ। ତେଣୁ ସେ ଅଭିଯୋଗ ଫର୍ଦ୍ଦରେ ମଧ୍ୟ ତାଙ୍କ ପରିବାର ଲୋକ, ତାଙ୍କ ପତ୍ନୀ ଏ କଥା ଲେଖିଥିଲେ। ତେଣୁ କୋଉଠି ନା କୋଉଠି ସେ କିନ୍ତୁ ବିଚିତ୍ର କଥା ହେଉଛି, ବାବୁସାନ ଆକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଦେଲେ ଏବଂ ସେ ପ୍ରକୃତି ମିଶ୍ରଙ୍କ ଷ୍ଟାଣ୍ଡ ନେଲେ। ତେଣୁ କାହିଁକି ସେ ଏଭଳି ଷ୍ଟାଣ୍ଡ ନେଉଥିଲେ, ଆ ପଛର ରହସ୍ୟ କ'ଣ, କାହିଁକି ଏମିତି କରୁଥିଲେ? ଆମେ ଯିବା, ପ୍ରକୃତରେ ଯାହା ଗୋଟେ ହଲଚଲ ଗୋଟେ ଦେଖିବାକୁ ମିଳିଲାଣି, ଯୋଉଠି ବୋଧ ହୁଏ ବାବୁସାନ କିଛି ପ୍ରତିକ୍ରିୟା ରଖିପାରନ୍ତି ବା କିଛି କହିପାରନ୍ତି। ନିହାତି ଭାବରେ ଆମେ ମଧ୍ୟ ସଜାଗ ରଖିଛୁ କି ପ୍ରକୃତରେ ବାବୁସାନ କେତେବେଳେ ନିଜର ଚୁପି ଯୋଉ ଚୁପ୍ ରହି ବସିଛନ୍ତି, କାହିଁକି ସେ ନୀରବ, କ'ଣ ପାଇଁ ଚୁପ୍? ଏତେ କାଣ୍ଡ ହେଲାଣି, ଏତେ ସବୁ ଘଟଣା ଘଟିଲାଣି, ସେ ଚୁପ୍ ହେଇ ବସିବା ପଛର ରହସ୍ୟ କ'ଣ? କିଛି ମୁହଁ ନ ଖୋଲିବା ପଛର ରହସ୍ୟ କ'ଣ? କାହିଁକି ସେ ଗଣମାଧ୍ୟମକୁ କିଛି କହୁନାହାନ୍ତି? କ'ଣ ପାଇଁ? କ'ଣ ଗୋଟେ ପ୍ରସ୍ତୁତ ହେଉଛନ୍ତି କି? ଓକିଲଙ୍କ ଆଡ଼ୁ କିଛି ପରାମର୍ଶ ଆସୁଛି କି? ଓକିଲ ପରାମର୍ଶ ନେଇ ସେ କିଛି ଗଣମାଧ୍ୟମରେ କହିବେ କି? ଏବଂ ଆଜି ଯେତେବେଳେ ସେ ଘରେ ଗଲେ, କୁହାଯାଉଥିଲା କି ବାପା ମାଙ୍କୁ ଦେଖି ମାନେ ଭାବ ବିହ୍ୱଳ ହେଇଗଲେ, ତାଙ୍କର ଭିତରୁ ଯାହା ଖବର ଆସୁଛି। କିନ୍ତୁ ପୁଲିସ ତ ଏଇ ଭାବ ବିହ୍ୱଳ ଭିତରେ ଯିବ ନାହିଁ। ପୁଲିସ ଆଇନଗତ ଦିଗକୁ ଯିବ, ଆଇନଗତ ତର୍ଜମା କରି ତାଙ୍କୁ ଇନଭେଷ୍ଟିଗେସନ କରି ତାର ଖୋଲତାଡ଼ କରିବ। ତେଣୁ ପୁଲିସରେ ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଗୋଟିଏ ପଟେ ପ୍ରକୃତି ତାଙ୍କ ଷ୍ଟାଣ୍ଡ ରଖିସାରିଛନ୍ତି। ତାଙ୍କ ବାପା କହୁଛନ୍ତି, ମୁଁ ହାତ ଯୋଡ଼ି କହୁଛି ବା ତମେ ତମ ପରିବାର ସହ ଖୁସିରେ ରୁହ। ଏ ମଧ୍ୟ କହିଛନ୍ତି କି ଚେନ୍ନାଇରେ ବା ପ୍ରକୃତିଙ୍କ ସହ ତାଙ୍କ ବାପା ମା ସେଠିକୁ ଯାଇଥିଲେ ଏବଂ ସେଠି ବାବୁସାନଙ୍କୁ ମଧ୍ୟ ବୁଝେଇଛନ୍ତି। ଏ କଥା ମଧ୍ୟ ତାଙ୍କ ମଧ୍ୟ ପ୍ରକୃତି ମିଶ୍ରଙ୍କ ବାପା କହିଛନ୍ତି, ମନ୍ମଥ ମିଶ୍ର। ତେଣୁ ଏଇଟା କ'ଣ ଗୋଟେ ଅବସାନ ଘଟିବ କି? ପ୍ରକୃତି ବାବୁସାନଙ୍କର ଏ ଯୋଉ ସମ୍ପର୍କର ଗୋଟେ ଯବନିକା ପଡ଼ିବ କି କ'ଣ? ବାବୁସାନ ଗୋଟେ ପଟେ ତ ସିନା ଦି ଜଣ ଦି ଜଣ ଘରକୁ ପଳେଇ ଆସିଲେ, କିନ୍ତୁ ଏଇ ଯୋଉ ସମ୍ପର୍କରେ ଯୋଉ ଯବନିକାଟା ପଡ଼ିବ କି? ଯୋଉ ପ୍ରକୃତି ଯୋଉଟା ଅନୁଭବ, ଯୋଉଟା ବାବୁସାନ କହୁଥିଲେ କି ସିଏ ଆଉ କୌଣସି ପ୍ରକାର ଫିଲ୍ମ କରିବେ ନାହିଁ, ସେ ପ୍ରକୃତିଙ୍କ ମିଶ୍ରଙ୍କ ସହିତ ଫିଲ୍ମ କରିବେନି, କୌଣସି ହିରୋଙ୍କ ସହିତ କରିବେନି, ସତରେ କ'ଣ ଭାବ ବିହ୍ୱଳ ଏବଂ ଗୋଟେ ଇଏ ହେଇକି ଅନୁତାପ କରି ଏମିତି କହିଦେଲେ ନା ବାସ୍ତବରେ ସେମିତି କିଛି ଗୋଟେ ଡିସିସନ ସେ ନେବାକୁ ଯାଉଛନ୍ତି? ଏ ସବୁର ଖୁଲାସା ସେ ହିଁ କରିପାରିବେ। ଗୋଟେ ପଟେ ପରିବାର ଲୋକର ସଙ୍ଗୀନ ଅଭିଯୋଗ, ଅଥଚ ବାବୁସାନ କିନ୍ତୁ ତାଙ୍କର ମାନେ ତାଙ୍କ କଥାକୁ ପରିବାର ଲୋକକୁ ଖଣ୍ଡନ କରି କ୍ଲିନ୍ ଚିଟ୍ ଦଉଛନ୍ତି। କାହାକୁ? ପ୍ରକୃତିଙ୍କୁ। କି ନା ସେ ବ୍ଲାକମେଲିଂ କରୁଥିଲେ ନା ହଇରାଣ କରୁଥିଲେ, ସେ ବରଂ ସପୋର୍ଟ କରୁଛନ୍ତି, ଏ କଥା ମଧ୍ୟ ସେ କହୁଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ଗୋଳମାଳିଆ ଭିତରେ ଅଛି। ତେଣୁ ଏଇ ଗୋଳମାଳିଆ ରୁ ସତଟା କହିବେ କିଏ? ସେ ବାବୁସାନ, ଯାହାଙ୍କୁ ନେଇକି ଏତେ କାଣ୍ଡ। ଯଦି 2 ବର୍ଷ ତଳୁ ଏ କଥା ସମାଧାନ ହେଇଥାନ୍ତା, ତାହେଲେ ହୁଏତ ଆଜି ଏ ଅବସ୍ଥା ଦେଖିବାକୁ ମିଳିନଥାନ୍ତା।
ମୁଁ ଆସିଛି ଏଇ ପାଇଁ, ମୁଁ ଆକ୍ଚୁଆଲି ଗୋଟେ କାମରେ ଯାଉଥିଲି ଅମୃତ ପାଟଯୋଶୀ ପାଖକୁ, ଯିଏ ଡକ୍ଟର ସାଇକାଟ୍ରିଷ୍ଟ, ତାଙ୍କ ପାଖକୁ ଯାଉଥିଲି। ଆସିଲି ଏଇ ପାଇଁ ଯେ ଏଠି କ'ଣ ହଉଛି, ମିଡ଼ିଆ ଭାଇମାନଙ୍କର ସେ କ'ଣ ଭଉଣୀ ନୁହେଁ? ଉତ୍ତମ ମହାନ୍ତି କ'ଣ ଭାଇ ନୁହନ୍ତି? ହଁ।
ଆପଣ ବାବୁସାନଙ୍କ ଘରକୁ ଆସିଲେ?
ହଁ, ବାବୁସାନକୁ ଉତ୍ତମ ମହାନ୍ତିକି ଦେଖା କରିବାକୁ। ହଁ, ମୋ ନିଜ ଭାଇଠୁ ଅଧିକା ଉତ୍ତମ ମହାନ୍ତି। ଇଭିନ୍ କି ମୋ ପାଖରୁ 500 ଟଙ୍କା ସେ ନନେଲେ ତାର ହବନି। ଯୋଉଠି ବାଟରେ ଦେଖାହେଲେ ମୀରାପା 500 ଟଙ୍କା। କଥା ହଉଛି
ଘଟଣାରେ ଆପଣଙ୍କର ଏଠି କଣ କରିବା ପାଇଁ?
ମୁଁ ସମାଧାନ କରିବାକୁ ଆସିଛି।